ରହସ୍ୟମୟ ପ୍ରଳୟର ବିମାନକୁ ନେଇ ଏବେ ଆତଙ୍କ। ଦୀର୍ଘ 51 ବର୍ଷ ପରେ ଆମେରିକାର ଆକାଶରେ ଉଡ଼ିଲା ଡୁମସଡେ ପ୍ଲେନ୍। ଭେନେଜୁଏଲା ଉପରେ ଆକ୍ରମଣ ପରେ ଆମେରିକା ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ, କଲମ୍ବିଆ ଭଳି ଦେଶକୁ ବାରମ୍ବାର ଧମକ ଦେଉଛି। ଇରାନ ସହ ମଧ୍ୟ ଏହାର ବିବାଦ ଚରମ ସୀମାରେ ପହଞ୍ଚିଛି। ଆଗକୁ ବଡ଼ ଯୁଦ୍ଧର ସୂତ୍ରପାତ ହେବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ପ୍ରଳୟର ବିମାନ ଉଡ଼ିବାକୁ ନେଇ ଭୟ ଘାରିଛି। ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶସ୍ଥିତ ଲସ୍ ଏଞ୍ଜେଲ୍ସ ସହରରେ ଏ ବିମାନକୁ ଦେଖିବାକୁ ମିଳିଛି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଆମେରିକୀୟ ବାୟୁସେନାର ବୋଇଂ E-4B night ୱାଚ୍କୁ ବିଶ୍ୱବ୍ୟାପୀ ଡୁମସଡେ ପ୍ଲେନ୍ ବା ପ୍ରଳୟର ବିମାନ ଭାବରେ ଜଣାଯାଏ। ଏମିତିକି ଏହାକୁ ଫ୍ଲାଇଂ ପେଣ୍ଟାଗନ୍ ମଧ୍ୟ ଅଭିହିତ କରାଯାଏ। ଗତ ସପ୍ତାହରେ ଏହା ଲସ୍ ଏଞ୍ଜେଲ୍ସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ଏ ବିମାନ ଏକ ଉଡ଼ନ୍ତା କମାଣ୍ଡ ସେଣ୍ଟର। ପରମାଣୁ ଆକ୍ରମଣ କିମ୍ବା କୌଣସି ବଡ଼ ରାଷ୍ଟ୍ରୀୟ ଜରୁରୀ ପରିସ୍ଥିତି ବେଳେ ଆମେରିକା ସରକାର ଏହାକୁ ଆକାଶରେ ପରିଚାଳନା କରିବାକୁ କ୍ଷମତା ରଖିଥାନ୍ତି। ଏହା ଇଲେକ୍ଟ୍ରୋମାଗ୍ନେଟିକ୍ ପଲ୍ସ ଓ ପରମାଣୁ ବିସ୍ଫୋରଣ ବେଳେ ସ୍ପଷ୍ଟ ଉତ୍ତାପକୁ ସହ୍ୟ କରିବାର କ୍ଷମତା ରଖିଛି। ଏ ବିମାନ ଲଗାତାର 6-7 ଦିନ ପର୍ଯ୍ୟନ୍ତ ବାୟୁରେ ରହି ସଞ୍ଚାଳନ ଜାରି ରଖିପାରିବ। ଗୁରୁବାର ଏହାର ଅବତରଣ ହୋଇଥିଲା। ଏହାକୁ ଏୟାରଲାଇନ୍ ଲାଇଭ୍ ସିଧା ପ୍ରସାରଣ କରିଥିଲା। ତେବେ ପ୍ରେସିଡେନ୍ସିଆଲ ଡୁମସଡେ ପ୍ଲେନ୍ ଲସ୍ ଏଞ୍ଜେଲ୍ସ ବିମାନ ବନ୍ଦରରେ ଓହ୍ଲାଇଥିବାର ଦେଖାଯାଇଛି। ଏହା ଏକ ନ୍ୟୁକ୍ଲିୟର ପ୍ରୁଫ୍ ତଥା କାହାରି ଦୃଷ୍ଟିକୁ ଆସିପାରୁନଥିବା ଭାସମାନ କମାଣ୍ଡ ୟୁନିଟ୍। ଏହା ଭଲ ସଂକେତ ଦେଉନାହିଁ। କିଛି ୟୁଜର ଏହାକୁ 2026ର ସବୁଠୁ ବଡ଼ ବିମାନ ଘଟଣା ଅଭିହିତ କରିଛନ୍ତି। ରିପୋର୍ଟ ମୁତାବକ, ଏ ବିମାନରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ ବସିଥିଲେ। ପେଣ୍ଟାଗନ ପକ୍ଷରୁ କୁହାଯାଇଛି ଯେ ଏହି ଉଡ଼ାଣ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆର୍ସେନାଲ ଅଫ୍ ଫ୍ରିଡମ୍ ଟୁର୍ର ଅଂଶବିଶେଷ ଥିଲା। ଏଥିରେ ସେ ଦକ୍ଷିଣ କାଲିଫର୍ଣ୍ଣିଆ ସୈନ୍ୟ ନିଯୁକ୍ତି ଏବଂ ଏରୋସ୍ପେସ୍ କମ୍ପାନୀଗୁଡ଼ିକୁ ଭେଟିଥିଲେ। କିନ୍ତୁ ଏଭଳି ସାଧାରଣ କାର୍ଯ୍ୟକ୍ରମରେ କାହିଁକି ଡୁମସଡେ ବିମାନ ବ୍ୟବହାର କରାଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।